ତ କରୋନା ଭାଇରସକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ଏବଂ ଲୋକେ ମଧ୍ୟ ଆତଙ୍କିତ ଏବଂ ଭାରତବର୍ଷରେ ମଧ୍ୟ ଏହାକୁ ନେଇକି ଲୋକଙ୍କ ଭିତରେ ଭୟ ଦେଖାଦେଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି କିଛି ମାତ୍ରାରେ। ତେଣୁ ବିତର୍କରେ ଆମେ ଆଜି ଏ ବାବଦରେ ଆଲୋଚନା କରିବା। ଏ ବିତର୍କରେ ସାମିଲ ହୋଇଛନ୍ତି ଆମ ସହିତ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା, ଡାକ୍ତର ପ୍ରଜ୍ଞାନ ରାଉତରାୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଚାଇନିଜ୍ ଆନାଲିଷ୍ଟ ଡକ୍ଟର ଜଗନ୍ନାଥ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଉତରାୟ, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ବଡ଼ ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି। ଓଡ଼ିଶାରେ ମଧ୍ୟ ଟିକେ ଲୋକଙ୍କ ଭିତରେ ଅପେକ୍ଷାକୃତ ଭୟ ରହିଛି। ପ୍ରକୃତରେ ଲାଗୁଛି କି ଏହାକୁ ନେଇକରି ଆମେ ଯେତିକି ଚିନ୍ତିତ ହେବା କଥା ତାଠୁ ଅଧିକ ଟିକେ ଅଧିକ ଆତଙ୍କିତ ଅଛେ?
ନାଇଁ, ଏଇଟା ଠିକ୍ ଷ୍ଟେଟମେଣ୍ଟ ନୁହେଁ, କାହିଁକି ନା ଆତଙ୍କିତ ହେବା ଉଚିତ ବି, କାହିଁକି ନା ଲାଷ୍ଟ ଟାଇମ୍ ଯେତିକି ହେଇଥିଲା, ସ୍ୱାଇନ୍ ଫ୍ଲୁ ଯେତେବେଳେ ହେଇଥିଲା 2009 ଆଉ 12 ଯେତେବେଳେ ପ୍ୟାଣ୍ଡେମିକ୍ ହେଇଥିଲା, ସେତେବେଳେ ବହୁତ ବହୁତ ଆକ୍ରାନ୍ତ ହେଇଥିଲା। ତାପରେ ଧୀରେ ଧୀରେ ଅବଶ୍ୟ କମିଯାଇଛି। ଲାଷ୍ଟ 2 ବର୍ଷ ହେଲା ଆମର ଏଠି ସ୍ୱାଇନ୍ ଫ୍ଲୁ ନାହିଁ। ତ ସେଇଭଳିଆ ଏଇଟା ଗୋଟେ ଭାଇରସ୍ ଯୋଉଟା ଇଜିଲି ସ୍ପ୍ରେଡ୍ କରିବ। ଆଜିକାଲି ଇଣ୍ଟରନ୍ୟାସନାଲ ଟ୍ରାଭେଲ ଏତେ ବଢ଼ିଗଲାଣି କି ଇଣ୍ଡିଆକୁ ନ ଆସିବାଟା ବି ଅସମ୍ଭବ ନୁହେଁ। ଆଉ ଯେତେବେଳେ ସେ ନେପାଳରେ ବି କେସେସ୍ ଡିଟେକ୍ଟ ହେଲାଣି, ତ ଇଣ୍ଡିଆରେ ବି ନିହାତି ଆସିବ। ତ ଆମକୁ ସତର୍କ ହେବା ଉଚିତ, ନିହାତି ନିଜକୁ ପ୍ରିପେୟାର କରିବା ଉଚିତ।
କିନ୍ତୁ ଯେଉଁଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଯେତିକି ସରକାର ସଜାଗ ରହିଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆମେ ଠିକ୍ ବ୍ୟବସ୍ଥା କରିଛେ ବର୍ତ୍ତମାନ ସୁଦ୍ଧା?
ସରକାରରୁ ବହୁତ ରୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମେ ନିଜ ଲେଭେଲରେ କେତେ ପ୍ରିପେୟାର୍ଡ ଅଛୁ। ଏଇଟା ଗୋଟେ ସାମାନ୍ୟ ଭାଇରସ୍ ଯୋଉଟାକି ଆମର ରେସ୍ପିରେଟରୀ ସିକ୍ରେସନରେ ଯାଏ। ଛିଙ୍କିଲେ, କାଶିଲେ କି ମୋର ନାଜାଲ ସିକ୍ରେସନ ଧର ଅନ୍ୟ କାହାକୁ ସ୍ପ୍ରେଡ୍ ହେଲେ ସେଟା କରିପାରିବା। ତ ସରକାର ପ୍ରିପେୟାର ଯେତିକି ଅଛନ୍ତି ନ ଅଛନ୍ତି, ସେଇଟା ମୁଁ ବି ଆପ୍ରିସିଏଟ୍ କରି। ଯେତେ ଜଲ୍ଦି ଆମେ ପଦକ୍ଷେପ ନେଉଛୁ, ନିହାତି ଠିକ୍ ନିଆହେଇଛି। ତାଠୁ ଇମ୍ପୋର୍ଟାଣ୍ଟ ଆମେ ନିଜ ଲେଭେଲରେ ଯେତିକି, ଯାହାକୁ ଥଣ୍ଡା ହେଲା ସେ କେମିତି ନିଜକୁ ଆଇସୋଲେଟ୍ କରିବ, ଆମକୁ
ମାନେ ନିଜେ ନିଜେ ସତର୍କ ହେବାକୁ ପଡ଼ିବ।
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା ଯେତେ ନେଇ ହେବ, ଯେତେ ସରକାର ପଦକ୍ଷେପ ନ ନେଲେ ବି ଆମେ ସକ୍ସେସଫୁଲ ହେବା।
ଓକେ, ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ରୋଗ ଯେତିକି ଭୟଙ୍କର ନୁହେଁ ସାର୍, ପ୍ରକୃତରେ ପ୍ରତିଷେଧକ ବ୍ୟବସ୍ଥା ବା ଭ୍ୟାକ୍ସିନ୍ ନାହିଁ, ତେଣୁ ଚିନ୍ତା ସେତିକି ବଢ଼ୁଛି। ଡକ୍ଟର ଜୟନ୍ତ ପଣ୍ଡା।
ହଁ, ମୁଁ ଗୋଟେ ଜିନିଷ ଏଠି କହିବାକୁ ଚାହୁଁଛି। ଆମେ ଏଇ ପ୍ରକାର ଭୂତାଣୁର ଆକ୍ରମଣ ସବୁବେଳେ ଦେଖୁନା। ଆପଣ ଯଦି 2 ଦଶନ୍ଧି ଦେଖିବେ, ଗତ 2 ଦଶନ୍ଧି ଭିତରେ 2002ରେ ଓ 2012ରେ ଦୁଇଟି ଏପିଡେମିକ୍ ହୋଇଛି ବା ଆଉଟବ୍ରେକ୍ ହୋଇଛି, ଯେଉଁଥିରେ କି ସିଭିୟର ଏକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ ଓ ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍ କହି ଆମର ପାଖାପାଖି 1000 ଜଣଙ୍କର ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି ଦୁଇଥିରେ। ତେଣୁ ସବୁବେଳେ ଏଇ ପ୍ରକାର ଆକ୍ରାନ୍ତ ଦେଖାଯାଏ ନାହିଁ ଓ ବେଳେବେଳେ ଯେଉଁ ଜୁନୋସିସ୍ ବା ପଶୁଙ୍କଠୁ ମଣିଷକୁ ଏ ଆକ୍ରାନ୍ତ ହୋଇଥାଏ, ସେ ସମୟରେ ଭାରତ କେବେ ବି ପ୍ରାଇମେରୀ ଫୋକସ୍ ବା ସେଣ୍ଟର ବା ଏପିସେଣ୍ଟରରେ ନାହିଁ। ଏହା ଆମର ଚାଇନା ଓ ବାକି ଅନ୍ୟ କଣ୍ଟ୍ରିଜ୍ ଯେମିତିକି ଜାପାନ, ଥାଇଲାଣ୍ଡ, ସିଙ୍ଗାପୁର, ମାଲେସିଆ, ସେଇ ସବୁ ଦେଶରେ ବ୍ୟାପିଥାଏ, ଯେଉଁମାନେ କି ସରୀସୃପ, ପକ୍ଷୀ ଓ ଗୁଡ଼ାଏ ଏନିମଲ୍ ମିଟ୍ ବା ୱାଇଲ୍ଡ ଲାଇଫ୍ ମିଟ୍ର କନଜମ୍ପସନ୍ କରିଥାନ୍ତି। ଆମର ସେ ପ୍ରକାର ଅଭ୍ୟାସ ନାହିଁ। ଆମର ଏଠି ମିଟ୍ କନଜମ୍ପସନ୍ ବହୁତ ଲିମିଟେଡ୍ ଏନିମଲ୍କୁ ନେଇ ହୋଇଥାଏ ଓ ସେଥିରେ ଆମେ କନସର୍ନ ଥାଉ। ତେଣୁ ଏଥିରେ ଆତଙ୍କିତ ହେବାର କୌଣସି ବି ଇସ୍ୟୁ ନାହିଁ, କାହିଁକିନା ଏଯାଏଁ ଭାରତରୁ ଗୋଟାଏ ବି କେସ୍ ଆମର ଡିଟେକ୍ଟ ହୋଇନାହିଁ।
ଏବଂ ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଇଛନ୍ତି ଡକ୍ଟର ପଣ୍ଡା, ସେଥିରେ ଆପଣ ସନ୍ତୁଷ୍ଟ?
ଯାହା ହେଇଛି ଅନ୍ୟ ଦେଶରେ ହୋଇଛି, ପାଖାପାଖି 15ଟି ଦେଶ ଆକ୍ରାନ୍ତ ହୋଇଛନ୍ତି। ସରକାର ବର୍ତ୍ତମାନ ଏୟାରପୋର୍ଟରେ ଯେଉଁମାନେ ମାଲେସିଆରୁ ଆସୁଛନ୍ତି, ଆଉ କାହିଁକିନା our state is only connected to Malaysia, ସେମାନଙ୍କୁ ଏଇ ପ୍ରକାର ଲକ୍ଷଣ ପାଇଁ ସ୍କ୍ରିନ୍ କରୁଛନ୍ତି ଆଉ ଯେଉଁମାନଙ୍କର ଲକ୍ଷଣ ଥାଏ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇପାରିବ ଓ ତାଙ୍କ ରକ୍ତ ନମୁନା ଆମେ ପୁନେର ଭାଇରୋଲୋଜି ଲାବୋରେଟୋରୀକୁ ପଠାଇ ଦେଇପାରିବା। ତାହା ମୁଁ ଭାବୁଛି ବର୍ତ୍ତମାନ ସମୟରେ ଯଥେଷ୍ଟ। ତା ଛଡ଼ା ଆମେ SCB, capital hospital, VSS ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ICU ଓ ଆଇସୋଲେସନ୍ ସେଣ୍ଟରର ଆରମ୍ଭ କରିଛୁ, ଯାହାକି ଯେକୌଣସି ସସ୍ପେକ୍ଟେଡ୍ ପେସେଣ୍ଟକୁ ଆମେ ସେଠି ରଖି ତାର ରକ୍ତ ନମୁନା ପରୀକ୍ଷା କରି ଚିକିତ୍ସା ମଧ୍ୟ ଦେଇପାରିବା।
ସାର୍, ମୋଟାମୋଟି ଭାବରେ ଡକ୍ଟର ପଣ୍ଡା, ଆପଣ ପ୍ରସ୍ତୁତିକୁ ନେଇକରି ସରକାରଙ୍କର ସନ୍ତୁଷ୍ଟ ଅଛନ୍ତି? ଯେଉଁଭଳି ଭାବରେ ପ୍ରସ୍ତୁତି ରହିବା କଥା ତାହା କରାଯାଇଛି?
ଆମେ ହଁ, ବର୍ତ୍ତମାନ ପରିସ୍ଥିତିରେ କୌଣସି ରୋଗୀ ନଥାଇ ଏତିକି ପ୍ରସ୍ତୁତି ନିଶ୍ଚିତ ଭାବରେ ଯଥେଷ୍ଟ। ଯଦି ଭବିଷ୍ୟତରେ ଆଉ କିଛି ଆବଶ୍ୟକ ହୁଏ, ନିଶ୍ଚିତ ଭାବରେ ଆମେ ଆଉ ପ୍ରସ୍ତୁତି ବଢ଼େଇ ପାରିବା।
ଆହୁରି ଅଧିକ ପ୍ରସ୍ତୁତିର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଡକ୍ଟର ପଣ୍ଡା, ଏସବୁ ଲକ୍ଷଣ କ'ଣ? ପ୍ରକୃତରେ ଆମେ କେମିତି ସନ୍ଦେହ କରିବା ଜଣେ କରୋନା ଭାଇରସରେ ଆକ୍ରାନ୍ତ ହେଉଛି ବୋଲି?
ଲକ୍ଷଣ ଅତି ସାଧାରଣ। ଯେକୌଣସି ଇନଫ୍ଲୁଏନ୍ସା ଭାଇରସ ବା ଥଣ୍ଡା କାଶ କଫ କରୁଥିବା ଭାଇରସ ଯାହା କରାଏ, ଏଇ ଭାଇରସ ମଧ୍ୟ ତାହା କରାଏ। ନାକ ବନ୍ଦ କରେ, ଛିଙ୍କ କରାଏ, ଦେହ ହାତ ଗୋଡ଼ ବଥା ହୁଏ, ମୁଣ୍ଡ ବିନ୍ଧା ହୁଏ, କାଶ ହୁଏ, ଆଖି ବଥା ହୁଏ, ଏହି ଲକ୍ଷଣ। କିନ୍ତୁ ଯଦି ସେଇ ଇନଫେକ୍ସନ୍ ଗୋଟାଏ ଲୋକଠୁ ଆସିଥାଏ ଯିଏକି ଗତ 2 ସପ୍ତାହ ଭିତରେ ଚାଇନା ଭିଜିଟ୍ କରିଥାନ୍ତି ବା ଯେକୌଣସି ଅନ୍ୟ ରାଷ୍ଟ୍ର ଯେଉଁଥିରେ କି ଏଇ କେସ୍ ଡିଟେକ୍ଟ ହୋଇସାରିଲାଣି, ଯେପରିକି ମାଲେସିଆ, ଜାପାନ, କୋରିଆରୁ ଆସିଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସନ୍ଦେହ କରିବା ଏହା ଗୋଟେ ହାଇ ରିସ୍କ ପେସେଣ୍ଟ। ସେଥିପାଇଁ ପ୍ରଥମତଃ ଆମେ ମାସ୍କ ବ୍ୟବହାର କରିବା ବା ହାତ ଭଲ ଭାବରେ ଧୋଇବା, ଯେମିତିକି ଫୋମାଇଟ୍ କଣ୍ଟାକ୍ଟରେ ଏହି ଭୂତାଣୁ ଜଣକୁ ଜଣକୁ ନ ହୁଏ। ଆଉ ଦ୍ୱିତୀୟତଃ, ଯଦି ଏହି ପ୍ରକାର କନେକ୍ସନ୍ ଥାଏ, ରିସେଣ୍ଟ ଭିଜିଟ୍ର କନେକ୍ସନ୍ ଥାଏ ଓ ଏକ୍ସପୋଜର ହୁଏ, ଆମେ ରକ୍ତ ନମୁନା ପରୀକ୍ଷା କରିଦେବାର ଦରକାର। ତାର ଗୋଟେ କ୍ଲିୟର କଟ୍ ଆମର ଗାଇଡ଼ଲାଇନ୍ ଅଛି, କେଉଁ ଲକ୍ଷଣ ପାଇଁ ଆମେ ପରୀକ୍ଷା କରିବା, କେଉଁ ଲକ୍ଷଣ ପାଇଁ ଆମେ ଚିକିତ୍ସା କରିବା, କେଉଁ ଲକ୍ଷଣ ପାଇଁ ଆମେ ଆଡମିସନ୍ କରିବା ଓ ଅବଜରଭେସନ କରିବା।
ବେସିକ୍ ଟ୍ରିଟମେଣ୍ଟର ପ୍ୟାଟର୍ନ କ'ଣ, ସେ ବାବଦରେ ମଧ୍ୟ ମୁଁ ଆପଣଙ୍କ ସହିତ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ।
ପ୍ରଥମତଃ ଯଦି କୌଣସି ରୋଗୀ
ଶ୍ରୀଯୁକ୍ତ ରାଉତରାୟ ବା ଡକ୍ଟର ରାଉତରାୟ, ମୁଁ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ବେସିକ୍ ଟ୍ରିଟମେଣ୍ଟ ପ୍ୟାଟର୍ନ କ'ଣ, ଏ ବାବଦରେ ମୁଁ ଆପଣଙ୍କ ସହିତ ପ୍ରତିକ୍ରିୟା ନେବି। କିନ୍ତୁ ତା ପୂର୍ବରୁ ଚାଇନିଜ୍ ଆନାଲିଷ୍ଟ ଡକ୍ଟର ଜଗନ୍ନାଥ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପଣ୍ଡା, ମୁଁ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବାକୁ ଚାହିଁବି। ଦୁଇ ଜଣ ବଡ଼ ସଂଯୋଗର କଥା ଯେ ଦୁଇ ଜଣ ପଣ୍ଡା ଅଛନ୍ତି, ତେଣୁ ମୁଁ ବି ଟିକେ ଆଜି କନଫ୍ୟୁଜ୍ ହେଉଛି ସାର୍। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମ ବଡ଼ ପ୍ରଶ୍ନ ହେଉଛି ଯେ ଚାଇନାରେ ଏହାର ଉତ୍ପତ୍ତି ହେଉଛି ନା ପ୍ରକୃତରେ ଚାଇନାରେ ହିଁ ପ୍ରଥମ ଲକ୍ଷଣ ଦେଖାଗଲା?
ଦେଖନ୍ତୁ, ଯଦି ଆପଣ
ସାର୍ କୁହନ୍ତୁ, ଶୁଣିପାରୁଛୁ ସାର୍।
ଭାଇରସର ହିଷ୍ଟ୍ରି ଦେଖିବେ, ହିଷ୍ଟ୍ରି ଚାଇନାରେ ବହୁତ ଆଗରୁ ଦେଖିବାକୁ ମିଳିଥିଲା। ଇନଫ୍ୟାକ୍ଟ 2001, 2002 ମସିହାରୁ ଯଦି ଆପଣ ଦେଖିବେ, ଏଇଭଳି ଏଇ ଟାଇପର ଭାଇରସ ଦେଖିବାକୁ ଚାଇନାରେ ଫ୍ରିକ୍ୱେଣ୍ଟଲି ମିଳିଛି। ଏଇଥିପାଇଁ
ସାର୍ କୁହନ୍ତୁ।
ଅଫ ଲିଭିଂ ହେ और ଚାଇନାର ଯୋଉ ଖାଇବା ପ୍ୟାଟର୍ନ, ତାଙ୍କର ଯୋଉ ଭୋଜନର ପ୍ୟାଟର୍ନ, ଡିନର ଏକାଠି ବସି କରିବା ଆଉ ନନଭେଜ କନଜ୍ୟୁମ କରିବା, ନନ୍ ଭେଜିଟେରିଆନ ଖାଦ୍ୟ ଖାଇବା, ଏଇ ସବୁ ସୋସିଆଲ ଲିଭିଂ ପ୍ୟାଟର୍ନ ସହିତ ବହୁତ ଏଇ ଭାଇରସର ଲିଙ୍କ ଅଛି। ଆମେ ଯଦି ଚାଇନା କୁ ସ୍ପେସିଫିକ କଣ୍ଟ୍ରି ଭାବରେ ନେବା, ଏଇଟା ଗୋଟେ ପପୁଲସ କଣ୍ଟ୍ରି, ଏଇଟା ଗୋଟେ ଜନବହୁଳ କଣ୍ଟ୍ରି, ଆଉ ଆର ଯୋଉ ସୋସିଆଲ ଲିଭିଂ ଷ୍ଟାଇଲ ଲୋକଙ୍କର, ଏଇଟା ବହୁତ closely connected with the communist, ancient communist system, ଯୋଉଠିକି ଲୋକମାନେ ଏକାଠି ବସିକିରି ଗୋଟିଏ ପାତ୍ରରୁ ନନ୍ ଭେଜିଟେରିଆନ, ବିଭିନ୍ନ ପ୍ରକାର ନନ୍ ଭେଜିଟେରିଆନ, ଯେମିତି ଆପଣ ଚିକେନ ହଉ, ବିଭିନ୍ନ ପ୍ରକାର ମାଂସ ହଉ ବା ବିଭିନ୍ନ ପ୍ରକାର ପକ୍ଷୀ ହଉ, ସେମାନଙ୍କୁ ଖାଇବା, ଏଇଟା ଗୋଟେ ସୋସିଆଲ ଲିଭିଂ ଷ୍ଟାଣ୍ଡାର୍ଡ ପ୍ୟାଟର୍ନ ସହିତ ବହୁତ ପ୍ରକାର କ୍ଲୋଜଲି ଲିଙ୍କ ଅଛି।
ଆଚ୍ଛା, ତ ଫୁଡ ହାବିଟ ଯୋଗୁଁ ମଧ୍ୟ
ଫୁଡ ହାବିଟ ସାଥିରେ ବହୁତ ଲିଙ୍କ ଅଛି।
ଲିଙ୍କ କରାଯାଇପାରେ କି? ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର।
ହିଷ୍ଟ୍ରି, 20 ବର୍ଷର ହିଷ୍ଟ୍ରି ଯଦି ଦେଖିବା, ଏଇଭଳି ପ୍ୟାଟର୍ନର ଭାଇରସ ବହୁତ ଜାଗାରୁ ଚାଇନାରୁ ଆସିଛି। ଆଉ ଗୋଟେ ବହୁତ ବଡ କାରଣ ହଉଛି କି ଚାଇନାର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଭିତରେ ଏଇ ସବୁ ଭାଇରସ
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ସାର୍। ହଁ, କୁହନ୍ତୁ ସାର୍, ଶୁଣିପାରୁଛୁ, କୁହନ୍ତୁ ପ୍ଲିଜ।
ହାୟରାର୍କିକାଲ ପଲିଟିକାଲ ସିଷ୍ଟମ ଭିତରେ ତାଙ୍କ ସିଷ୍ଟମ ତାଙ୍କ ଫଙ୍କସନ କରେ, ଯୋଉଠି କି ଷ୍ଟେଟ ଅଥରିଟି ମାନେ ଏଇଭଳିଆ କେସକୁ ବହୁତ ଡରିକି ସେଣ୍ଟର କୁ ରିପୋର୍ଟ କରନ୍ତିନି, କାରଣ କରିଲେ ସେମାନେ ଇଦର ସେମାନଙ୍କର ଟ୍ରାନ୍ସଫର କରାଯିବ ୟା ତ ସେମାନଙ୍କୁ ବହୁତ ପନିଶମେଣ୍ଟ, ପୋଷ୍ଟିଂ ମିଳିବ। ସେଥିପାଇଁ ସେମାନେ they try to repress it. ସେମାନେ ରିପ୍ରେସ୍ କରିଦିଅନ୍ତି ଏଇଭଳିଆ ନ୍ୟୁଜକୁ, ଏଇଭଳିଆ ଘଟଣାକୁ, ଯୋଉଟା କି ପରେ ବହୁତ ମାରାତ୍ମକ ଭାବରେ ଏଇଟା।
ମୁଁ ଫେରୁଛି ସାର୍, ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ରାଉତରାୟ, ଇଏ ଏକ ବଡ଼ ପ୍ରଶ୍ନ ଯୋଉ କଥା ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଫୁଡ ହାବିଟ୍ ଚାଇନାରେ ଯାହା, ତେଣୁ ସଂକ୍ରମଣ ମାନେ ଭୂତାଣୁ ସେଇଥିପାଇଁ ଆସୁଛନ୍ତି, ବା ଫୁଡ ହାବିଟ୍ ଯାହା ଯେ ସେମାନେ ନନଭେଜକୁ ବେଶୀ ପ୍ରିଫର କରୁଛନ୍ତି, ସି ଫୁଡ ମଧ୍ୟ ଏକ ପ୍ରମୁଖ କାରଣ କି?
ବଢ଼ିଆ ପ୍ରଶ୍ନଟି ପଚାରିଲେ। ଆକ୍ଚୁଆଲି ଆମର ଏଇ 25 ଜାନୁଆରୀରେ ଲାନସେଟ୍ ଗୋଟେ ଇଣ୍ଟରନ୍ୟାସନାଲ ପବ୍ଲିକେସନ ଅଛି। ଆକ୍ଚୁଆଲି ଏଥର ବହୁତ ବୁଦ୍ଧିମାନ କି ଲାନସେଟ୍ ଗୋଟେ ପବ୍ଲିଶ କଲା ସେଇ ୱୁହାନ ପ୍ରୋଭିନ୍ସ ଯୋଉଠି ଆମର ଆସିଥିଲା 41 ଜଣ, ଯେଉଁମାନେ ମ୍ୟାକ୍ସିମମ୍ ସେଇଠି ଆଫେକ୍ଟ ହେଇଛନ୍ତି। ତ ଜାନୁଆରୀ ଡିସେମ୍ବର 31ରେ ଜଣାପଡ଼ିଲା, ଜାନୁଆରୀ 2 ଭିତରେ ଯେତିକି ଜଣ ଆଡମିଟ୍ ହେଲେ ୱୁହାନର ମେଡିକାଲ ସେଣ୍ଟରରେ, 41 ଜଣଙ୍କୁ ସେମାନେ ଧରିଦେଲେ କି ଜାଣିବା କେମିତି ହେଉଛି, କୋଉଠି ହେଉଛି। ଦେଖାଗଲା ତାଙ୍କର 60% ଲୋକମାନେ ଗୋଟେ ସି ଫୁଡ୍ ମାର୍କେଟ ଯାଇଥିଲେ ୱିଦିନ୍ ଲାଷ୍ଟ 8 ଡେଜ୍, ଗୋଟେ ସି ଫୁଡ୍ ମାର୍କେଟ। ସି ଫୁଡ୍ ମାର୍କେଟରେ କିନ୍ତୁ ଚାଇନିଜ ଯୋଉଟା ପଣ୍ଡା ସାର୍ କହୁଥିଲେ, ପଣ୍ଡା କହୁଥିଲେ, ତାଙ୍କ ସି ଫୁଡ୍ ମାର୍କେଟ ବହୁତ ଭେରାଇଟି, କୁକୁଡ଼ା ବି ମିଳିବ, ସାପ ବି ମିଳିବ, ଲିଜାର୍ଡ, ଭେରାଇଟି। ଯେମିତିକି ଆମେ ଜାଣିଛେ ଲାଷ୍ଟ ସାର୍ସଟା ହେଲା ବ୍ୟାଟ୍ ଇନଭଲ୍ଭ ଥିଲା, MERS ଯୋଉଟା ଜୟନ୍ତ ପଣ୍ଡା ସାର୍ କହୁଥିଲେ ସେଟା କ୍ୟାମେଲରୁ ହେଲା। କିନ୍ତୁ ଏଇଟା ଏତେ ଭେରାଇଟି ସି ଫୁଡ୍ ମାର୍କେଟ ହେଲା, ତାର ଜେନେଟିକ୍ କମ୍ବିନେସନ ସାଙ୍ଗରେ ଗୋଟେ ସାପ ସାଙ୍ଗେ କୋରିଲେଟ୍ କଲେ। ତ ଡେଫିନେଟଲି ଏଇଟା ଗୋଟେ ଆଣ୍ଟିଜେନିକ୍ ଭ୍ୟାରିଏସନ୍। ଏଟା ଆନିମଲ ଭିତରେ ଭାଇରସଟା ଥିଲା, ଗୋଟେ ମ୍ୟୁଟେସନ ହେଇକି ଆନିମଲରୁ ମଣିଷକୁ ଜମ୍ପ ପଶୁଠାରୁ, ସେଟା ଗ୍ୟାରେଣ୍ଟେଡ, ପଶୁଠାରୁ ଆସିଛି ମଣିଷ।
ମୁଖ୍ୟତଃ ପଶୁଠାରୁ ହିଁ
କିନ୍ତୁ ମଣିଷ ଭିତରେ ଆସିଲା ପରେ ମଣିଷର ଟେଣ୍ଡେନ୍ସି ହେଲାଣି ମଣିଷରୁ ମଣିଷ ସ୍ପ୍ରେଡ୍ ହେଉଛି, ସେଟା ହେଲା ପ୍ରୋବ୍ଲେମ।
ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ମୋ ମନରେ ମଧ୍ୟ ଆସୁଛି ଯେ ଲୋକଙ୍କ ଭିତରେ ଏ ପ୍ୟାନିକନେସଟା ରହିବା ସ୍ୱାଭାବିକ ଜିନିଷ ମଧ୍ୟ, ଯେ ପ୍ରକୃତରେ ମୃତ୍ୟୁର ଚାନ୍ସେସ୍ ଅଧିକ କି, ଯେହେତୁ ଟ୍ରିଟମେଣ୍ଟ ନାହିଁ, ପ୍ରତିଷେଧକ ବ୍ୟବସ୍ଥା ନାହିଁ?
ବିଲକୁଲ। ଆମର ଆକ୍ଚୁଆଲି ଏଇଟା ଆମେ ଭାବୁ ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ସେ କର୍ଟେଲ କରିଦେବ, ଯାହାର ଇମ୍ୟୁନିଟି ୱିକ୍, ଯାହା ଦେହରେ କାର୍ଡ଼ିଆକ୍ ଡିଜିଜ୍ ଅଛି, ସିଭିୟର ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, କ୍ୟାନ୍ସର ରୋଗୀ, ଯେଉଁଟା ଇମ୍ୟୁନିଟି କମ୍,
ଚିନ୍ତା ଛୋଟ ଛୁଆ ଏବଂ ବୟସ୍କ ଲୋକଙ୍କ ପାଇଁ?
Less than 5 years, more than 65 years, ଆଉ ଯେଉଁମାନଙ୍କ କ୍ରନିକ୍ କିଡନୀ ଡିଜିଜ୍ ଅଛି, କ୍ରନିକ୍ ହାର୍ଟ ଫେଲିୟର ଅଛି, କ୍ରନିକ୍ ଡାୟାବେଟିକ୍ ଅଛି, ଏମାନେ ବେଶୀ ସକମ୍ କରିବାର ଚାନ୍ସେସ୍ ବେଶୀ। କିନ୍ତୁ ଏଇଟା ଲେଟ୍ ଷ୍ଟେଜ୍ରେ ଏବେ ଯେଉଁ ୱୁହାନ ପ୍ରୋଭିନ୍ସରେ ଯେଉଁ ହେଇଛି, ସେଥିରେ ଦେଖାହେଇଛି ମ୍ୟାକ୍ସିମମ୍ ଏଜ୍ ଗ୍ରୁପ୍ ମାନେ ମିଡିଆନ୍ ଯୋଉଟା ଏଜ୍।
କ୍ୟୁରେବୁଲ ନା ନାହିଁ ସାର୍?
ଆଜ୍ଞା?
ଏହା କ୍ୟୁରେବୁଲ ନା ନାହିଁ?
କ୍ୟୁରେବୁଲ ନାହିଁ। ନିଜକୁ ମାନେ ସପୋର୍ଟିଭ ଟ୍ରିଟମେଣ୍ଟ, ଧର ଆପଣ ଡିହାଇଡ୍ରେସନ ହବ, ପାଣି ବହୁତ କରି ପିଇବେ, ଭିଟାମିନ୍ ଖାଇବେ, ଜ୍ୱର କମେଇବେ, ନିଜକୁ ସପୋର୍ଟିଭ ଥେରାପି। ୟାର ଏକ୍ଜାକ୍ଟ ଯେମିତି ମଲେରିଆ ପାଇଁ ଆଣ୍ଟି ମଲେରିଆଲ କୁଇନିନ୍ ଅଛି, ସେମିତି ଏକ୍ଜାକ୍ଟ ମେଡିସିନ ନାହିଁ, ଓନ୍ଲି Supportive treatment.
ସପୋର୍ଟିଭ ଟ୍ରିଟମେଣ୍ଟ। ତାମାନେ ବେସିକ୍ ଟ୍ରିଟମେଣ୍ଟ ପ୍ୟାଟର୍ନ ହେଉଛି ଆପଣ ସପୋର୍ଟିଭ ଟ୍ରିଟମେଣ୍ଟ।
ଏକ୍ଜାକ୍ଟଲି। ସେ ଯୋଉ ଆମେ ଦେଖିଲେ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରିପେୟାରନେସ୍, ସେଟା ହେଲା ଆଇସୋଲେସନ, ଅନ୍ୟ କାହାକୁ ସ୍ପ୍ରେଡ୍ ନ କରିବାଟା ୱାନ୍, ତାଙ୍କୁ କେୟାର ନେବ, ତାଙ୍କଠୁ ଅନ୍ୟ କାହାକୁ ନ ହବ ଚେଷ୍ଟା କରିବା, ଏଇଟା ହେଲା ଆକ୍ଚୁଆଲି ଆମର ପ୍ରିପେୟାରନେସ୍ ଟୁ this.
Doctor Jayant Panda, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ସାର୍, ଶ୍ରୀଯୁକ୍ତ ବା ଡକ୍ଟର ରାଉତରାୟ କହୁଥିଲେ ଯେ କିଛି ସେମିତି ଭବାନୀ ବାବୁ ସ୍ପେସିଫିକ୍ ଚିକିତ୍ସାର ବ୍ୟବସ୍ଥା ନାହିଁ, ଯାହା କିଛି ସପୋର୍ଟିଭ ଚିକିତ୍ସା ହିଁ ଅଛି। ତ ମୋଟାମୋଟି ଭାବରେ ଚିନ୍ତା ଏହା ସାର୍, ଯେହେତୁ ସ୍ପେସିଫିକ୍ ଚିକିତ୍ସା ନାହିଁ ଏବଂ ସପୋର୍ଟିଭ ଚିକିତ୍ସା ଉପରେ ହିଁ ଆମକୁ ନିର୍ଭର କରିବାକୁ ପଡ଼ିବ, ତେଣୁ ଚିନ୍ତା ଅଧିକ ସାର୍।
ଦେଖନ୍ତୁ, ଭାରତବର୍ଷରେ ଆମେ ବିଲକୁଲ ଚିନ୍ତା କରିବା କଥା ନୁହେଁ, କାହିଁକି ନା ଗତ ଥର ଗୁଡ଼ାକ ଭଳି ଏଥର ମଧ୍ୟ ଆମ ଦେଶ ପାଇଁ ବିପଦ ବେଶୀ ନାହିଁ। ଯଦି ଆପଣ ଗତ ଥରର ଅନୁଭୂତି ଦେଖିବେ, 2002 ହଉ କି 2012 ହଉ, ଭାରତରେ ମୃତ୍ୟୁ ସଂଖ୍ୟା ଅତ୍ୟନ୍ତ ନେଗ୍ଲିଜେଣ୍ଟ, ସିଙ୍ଗଲ ନମ୍ବର ବା ଡବଲ ଡିଜିଟ୍, ଆଉ ଯେଉଁଥିରେ ଆମେ ଆମର କୌଣସି ଇକୋନୋମିକ୍ କି ହେଲ୍ଥ ଫିଲ୍ଡ ଏଫେକ୍ଟ ହେଇନାହିଁ। ଦ୍ୱିତୀୟତଃ, ଆମ ଦେଶରେ ଯାହା ଯେମିତି ଡକ୍ଟର ଜଗନ୍ନାଥ କହୁଥିଲେ ଯେ ଆମର ଇଟିଂ ପ୍ୟାଟର୍ନ, ଆମେ ସରୀସୃପ, ପକ୍ଷୀ, ବିଭିନ୍ନ ୱାଇଲ୍ଡ ଲାଇଫ୍, ଏ ପ୍ରକାର ଇଟିଂ ହ୍ୟାବିଟ୍ସ ଆମେ ନାହିଁ। ଯେମିତିକି ଏଇ ପାର୍ଟିକୁଲାର ଭୂତାଣୁଟି ଆମର ଚାଇନିଜ୍ କୋବ୍ରା ଓ କ୍ରେଟ୍, ଯାହାକି ଆମେ ଚିତି ଆଉ ନାଗ କହିପାରିବା, ଏଇ ସାପ ଥ୍ରୋରୁ ବାହାରିଛି। ପ୍ରଥମ କେସ୍ ଯିଏ ସେ ଏନିମଲ୍ ମାର୍କେଟରେ ଇନଫେକ୍ଟେଡ୍ ହେଇଥିଲେ, ଯିଏକି ଆମର ସ୍ନେକ୍ ଥ୍ରୁରେ ଇନଫେକ୍ଟେଡ୍ ହେଇଛନ୍ତି। ତେଣୁ ଏଇ ପ୍ରକାର ସିଚୁଏସନ୍ ଇଣ୍ଡିଆରେ ରେୟାର। ତୃତୀୟ ଜିନିଷ, ଏଇ ଭୂତାଣୁର ପ୍ୟାଥୋଜେନିସିଟି ଗତ ଦୁଇଥରଠୁ ଅନେକ କମ୍ ଓ ସାଇଜ୍ ଗତ ଯେଉଁ ଏପିଡେମିକ୍ ଭାଇରସ୍ ଠାରୁ ବେଶୀ। ତା ମାନେ ଏହାର ଇନଫେକ୍ଟିଭିଟି କମ୍, ଏ ବେଶୀ ଦୂର ଯାଇପାରିବନି ଓ ବେଶୀ ଲୋକଙ୍କୁ ଆକ୍ରାନ୍ତ କରିପାରିବନି। ଯଦିଓ ଏହାର ଚିକିତ୍ସା ସିମ୍ପଟୋମେଟିକ୍, ଆମର ଇନଫେକ୍ଟିଭିଟି ଯେହେତୁ କମ୍, ଆମେ ଯଦି ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେଇ ଜ୍ୱର ପାଇଁ ଆଣ୍ଟିବାୟୋଟିକ୍, ଫ୍ଲୁଇଡ୍, ରେସ୍ପିରେସନ୍ ଓ ଅକ୍ସିଜେନ୍ ମନିଟରିଂ କରି ରଖିଲୁ, 7 ଦିନରୁ 10 ଦିନ ଭିତରେ ପ୍ରତ୍ୟେକ ଭୂତାଣୁ ସେଲ୍ଫ ଡିଷ୍ଟ୍ରକ୍ଟେଡ୍ ହେଇଯାଆନ୍ତି, ସେମାନେ ବଡ଼ିରୁ କ୍ଲିୟର ହେଇଯାଆନ୍ତି ଓ ରୋଗୀ ଭଲ ହେବାର ସମ୍ଭାବନା ବହୁତ ଥାଏ। ତେଣୁ ଯଦି ବି ଭବିଷ୍ୟତରେ ଆମେ ଗୋଟିଏ ଯୋଡ଼େ ବା କିଛି ପେସେଣ୍ଟସ୍ ଆମ ଦେଶରେ ପାଉ, ତାକୁ ଆମେ ବହୁତ ଇଫେକ୍ଟିଭଲି ସପୋର୍ଟ ଦେଇପାରିବା।
ଡକ୍ଟର ଜୟନ୍ତ ପଣ୍ଡା, ଥଣ୍ଡା ଜ୍ୱର କରୋନା ଭାଇରସ ଦ୍ୱାରା ବ୍ୟାପିଛି ବୋଲି ଭାବିବା ଉଚିତ ନୁହେଁ ତ?
ନିଶ୍ଚିତ ଯେ ଭାରତରେ ମୃତ୍ୟୁ ସଂଖ୍ୟା
କାଲି ଯଦି ମୋତେ ଥଣ୍ଡା ଜ୍ୱର ହେଉଛି, ମୁଁ କମ୍ ସେ କମ୍ ଭାବିବିନି ତ ଯେ ମୋତେ କରୋନା ଭାଇରସ ଆକ୍ରାନ୍ତ କରିଛି ବା ମୁଁ ତା ଦେହରେ ସଂକ୍ରମିତ ହୋଇଛି ବୋଲି?
ଆପଣ ବିଲକୁଲ ଭାବିବା କଥା ନୁହେଁ, କାହିଁକିନା ବର୍ତ୍ତମାନ ଶୀତ ଦିନ ଚାଲିଛି, ଅନେକ ଥଣ୍ଡା ପଡ଼ିଛି। ଓଡ଼ିଶାରେ ଏତେ ଥଣ୍ଡା କେବେ ପଡ଼େନି। ଇନଫ୍ଲୁଏଞ୍ଜା ଭାଇରସ୍ ଅତି ସାଧାରଣ ଭାବରେ ଦେଖାଦେଉଛି। ତେଣୁ ଥଣ୍ଡା, ଜ୍ୱର, ନାକ ବନ୍ଦ ହେବା ବା ଦେହ ହାତ ବିନ୍ଧା ହେବା, ଏହା ଆମେ ଭାବିବା ଆମକୁ ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ହେଇଛି ଆଉ କରୋନା ନୁହେଁ। କରୋନା ଏଯାଏଁ ଭାରତରେ ପହଞ୍ଚି ନାହିଁ।
ଆପଣ ବ୍ୟାପିବା କଥା ଛାଡ଼ି ଦିଅନ୍ତୁ, ଆଉ କରୋନା ପହଞ୍ଚିବାର ବା ବ୍ୟାପିବାର କୌଣସି ଲକ୍ଷଣ ବି ଦେଖାଯାଉ ନାହିଁ।
Right sir, thank you very much ଯେ ଆପଣ କମ ସେ କମ ଆପଣଙ୍କ ଭଳିଆ ଡକ୍ଟର ମିଳିଲେ କମ ସେ କମ ଦୂରତାରେ ଥିଲେ ମଧ୍ୟ ମେଡିସିନର ଆବଶ୍ୟକତା ନାହିଁ ସାର୍। ଆପଣ ତ ଏମିତି ବୁଷ୍ଟଅପ୍ କରିଦେଉଛନ୍ତି ଯେ କରୋନା ନା ହିଁ ଚର୍ଚ୍ଚା କରିବାକୁ ହିଁ ଭଲ ଲାଗୁନି। Thank you very much. ଯେଉଁମାନେ ଲୋକ ଆପଣଙ୍କୁ ଦେଖୁଥିବେ, କମ ସେ କମ ଆପଣଙ୍କ ଦ୍ୱାରା ଟିକେ ରିଲାକ୍ସ ଫିଲ୍ କରୁଥିବେ, ପ୍ୟାନିକ୍ ଆଉ ହେବେ ନାହିଁ କମ ସେ କମ। କିନ୍ତୁ କୋଉଠି ନା କୋଉଠି ସବୁ ଥଣ୍ଡା ଜ୍ୱର କରୋନା ଭାଇରସରେ ଆପଣ ସଂକ୍ରମିତ ହୋଇଛନ୍ତି ବା ଆକ୍ରାନ୍ତ ହୋଇଛନ୍ତି ବୋଲି ଚିନ୍ତା କରିବା ଉଚିତ ନୁହେଁ। ଇଏ କମ ସେ କମ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଯଦିଓ ଏହା ଗ୍ଲୋବାଲ କ୍ରାଇସିସ୍ ବୋଲି ଘୋଷଣା କରାଯାଉ ନାହିଁ, ତଥାପି ବଢ଼ୁଥିବା ମୃତ୍ୟୁ ସଂଖ୍ୟା ଇଏ ଚିନ୍ତାକୁ କିନ୍ତୁ ବଢ଼ାଉଛି। ହୁଏତ ଆପଣମାନେ ପରାମର୍ଶ ଦେଉଛନ୍ତି ନାଇଁ, ବିଲକୁଲ ପ୍ୟାନିକ୍ ହୁଅନ୍ତୁ ନାହିଁ, କିନ୍ତୁ ଚିନ୍ତା ବଢ଼ୁଛି ସାର୍।
ଠିକ୍ ଅଛି, ଆପଣ ସେଇ ପ୍ରଶ୍ନକୁ ଯିବା ଭବାନୀ, ଯୋଉଟା ଆପଣ ପଚାରିଲେ କି ମୋତେ ଥଣ୍ଡା ଜ୍ୱର ହେଇଛି, କରୋନା ହେଇଛି କି ନାହିଁ, ସେଟା ଆମେ କେବେ ସସ୍ପେକ୍ଟ କରୁ? ଯେତେବେଳେ ଆମକୁ ଏଣ୍ଡେମିକ୍ ଜୋନ୍ କି ଏପିଡେମିକ୍ ଜୋନ୍ ଡିକ୍ଲେୟାର ହେବ। ଏପର୍ଯ୍ୟନ୍ତ ଇଣ୍ଡିଆରେ ଆସିନି। ଏପର୍ଯ୍ୟନ୍ତ ଡିକ୍ଲେୟାର ମାନେ ଆମେ ଚିନ୍ତା କରିବା ନାହିଁ। ଯୋଉଦିନ ଲେଟେଷ୍ଟ ଇଣ୍ଡିଆରେ ଫାର୍ଷ୍ଟ କେସ୍ ଡିଟେକ୍ଟ ହେଲା, 10 କେସେସ୍ ଡିଟେକ୍ଟ ହେଲା, ଆମ ଓଡ଼ିଶାରେ ଲେଟେଷ୍ଟ 7ଟା। ଯେମିତି ଲାଷ୍ଟ ସ୍ୱାଇନ୍ ଫ୍ଲୁ ଏପିଡେମିକ୍ ହେଇଥିଲା, ସେତେବେଳେ ଆମେ କହୁଥିଲୁ ଯେଉଁମାନେ ଥଣ୍ଡା ଜ୍ୱର ଅଛି ଇଣ୍ଡୋର ରୁହ, ବେଶୀ ଇଲନେସ୍ ହେଲେ ସ୍ୱାଇନ୍ ଫ୍ଲୁ ଟେଷ୍ଟ କରା। ସେତେବେଳେ ସେ ଥିଲା।
ଶରୀରର କୋଉ କୋଉ ଅଂଶକୁ ଏହା ବିଶେଷ ଭାବରେ ପ୍ରଭାବିତ କରିଥାଏ?
ଏଇଟା ଯେମିତି ଏଇଟା ହେଲା ରେସ୍ପିରେଟରୀ ଭାଇରସେସ୍, ମାନେ ୟୁଜୁଆଲି ନାକ, ଥ୍ରୋଟ୍, ପାଟି, ଟନସିଲ୍, ଏ ଯୋଉ ଅପର ରେସ୍ପିରେଟରୀ ଟ୍ରାକ୍ଟ। ଆମର ଯୋଉ ରେସ୍ପିରେଟରୀ ଟ୍ରାକ୍ଟ ଦି ଭାଗରେ ବିଭକ୍ତ, ଗୋଟେ ହେଲା ଅପର ରେସ୍ପିରେଟରୀ ଟ୍ରାକ୍ଟ, ଗୋଟେ ହେଲା ଲୋଅର ରେସ୍ପିରେଟରୀ ଟ୍ରାକ୍ଟ। ଅପର ରେସ୍ପିରେଟରୀ ମାନେ ନାକ, ପାଟି, ଥ୍ରୋଟ୍, ଏଇଟାରେ କମନ ସିମ୍ପଟମ୍। ଯେତେବେଳେ ଆମେ ତଣ୍ଟି କାଟିବ, ନାକରୁ ପାଣି ବହିବ, ଛିଙ୍କ ହବ, କାଶ ହବ। ବେଶୀ ଧର ସିରିୟସ୍ ହେବ, ସେତେବେଳେ ଲୋଅର ରେସ୍ପିରେଟରୀ ଟ୍ରାକ୍ଟକୁ ଯିବ, ସେତେବେଳେ କାଶ ବଢ଼ିଯିବ, ବହୁତ କଫ ବାହାରିବ, ଧଇଁସଇଁ ହେବ। ଏଗୁଡ଼ା ସିରିୟସ୍ ଭର୍ସନ କୁହାଯାଏ। ମାଇଲ୍ଡ ଭର୍ସନ ହେଲା ଅପର ରେସ୍ପିରେଟରୀ ଟ୍ରାକ୍ଟ ଯେତେବେଳେ ଇନଭଲ୍ଭ ହେବ। ଧଇଁସଇଁ ହେଲେ ମାନେ ଏଇଟା ନିହାତି ବହୁତ ସିଭିୟର କୁହାଯିବ। ଏବେ ପ୍ରୋବ୍ଲେମ କ'ଣ କରୋନା ଭାଇରସର?
କ'ଣ ଲକ୍ଷଣ ଦେଖିଲେ ଜଣେ ଯାଇ ଟ୍ରିଟମେଣ୍ଟ କରିଦେବାର ଆବଶ୍ୟକତା ରହିଛି ପ୍ରାଥମିକ ପର୍ଯ୍ୟାୟରେ?
ଫାର୍ଷ୍ଟ ହେଲା ଆପଣ ଯେତେବେଳେ ଧର ଆପଣ ଏରିଆକୁ ଡିକ୍ଲେୟାର ହେଲା କି ଆମେ ଏଇଟା କରୋନା ଭାଇରସ ଏଣ୍ଡେମିକ୍ ଜୋନ୍ କି ଏପିଡେମିକ୍ ଜୋନ୍, ଥଣ୍ଡା ହେଲା ମାନେ ଯିବାନି।
ଥଣ୍ଡା ହେଲା ମାନେ ଆପଣ ଯିବେ।
ଥଣ୍ଡା ହେଲା ମାନେ ଆମେ ସିମ୍ପଟମ୍ ବଢ଼ିଲେ ମାନେ ନିହାତି ଡାକ୍ତରଙ୍କ ପରାମର୍ଶ ନେବୁ ଆଉ ନିଜକୁ ଆଇସୋଲେଟ୍ କରିବୁ। ଧଇଁସଇଁ ହେଲେ ମାନେ ଶୀଘ୍ର ନିହାତି ଯାଇକି ଦେଖା କରିବୁ।
ଛୁଇଁବା ଦ୍ୱାରା, ବାୟୁ ଦ୍ୱାରା ସଂକ୍ରମିତ ହୋଇଥାଏ କି ସାର୍?
ହଁ, ଏଇଟା ହେଲା ନାଜାଲ ରେସ୍ପିରେଟରୀ ସିକ୍ରେସନ। ଧର ଆପଣ ଛିଙ୍କୁଛନ୍ତି, ଗୋଟେ ମାଇକ୍ରୋ ପାର୍ଟିକଲ୍ସ ଗୁଡ଼ା ଆପଣ ଛିଙ୍କରେ ବାହାରୁଛନ୍ତି, ଯେଉଁମାନେ ରଫଲି 5 ଫୁଟ 6 ଫୁଟ ଯାଇକି ସେଟଲ୍ କରିଯାଉଛନ୍ତି। ତ ଆପଣ ଛିଙ୍କିଲା ବେଳେ ଆପଣ 4 ଫୁଟ ଭିତରେ ଯେତିକି ଲୋକ ଥିବେ, ସେମାନେ ସେଇ ବାୟୁକୁ ନିଶ୍ୱାସ ନେବେ, ତ ଆପଣ ଆଫେକ୍ଟେଡ ହେବାର ଚାନ୍ସ ଅଛି।
ଆଚ୍ଛା, ଡକ୍ଟର ଜଗନ୍ନାଥ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହିଁବି ଯେ ପ୍ରକୃତରେ ଏହା କେତେ ଚ୍ୟାଲେଞ୍ଜିଂ ସିଚୁଏସନ୍ ବର୍ତ୍ତମାନ ବା କେତେ ଆହ୍ୱାନ ଭରା ସମୟ ଚାଇନା ସରକାରଙ୍କ ପାଇଁ ବା ଚୀନ ପାଇଁ?
ଦେଖନ୍ତୁ, ଚୀନ ପାଇଁ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ ଗମ୍ଭୀର ନ୍ୟୁଜ, କାରଣ ଏବେ ଚୀନର ଇକୋନୋମିକ ବ୍ୟବସ୍ଥା ବହୁତ ଭଲ ନାହିଁ। ଅଗର ଆମେ କମ୍ୟୁନିଷ୍ଟ ପାର୍ଟିର ରୁଲ୍ସ ଦେଖିବା, 2021ରେ ସେମାନେ 100 ଇୟର୍ସ ସେଲିବ୍ରେଟ କରିବେ। ଏଇଭଳିଆ ଯୋଉ ଇସ୍ୟୁଜ, ଏଇଟା କଣ୍ଟ୍ରିର ସୋସିଆଲ ସିଷ୍ଟମ ଆଉ ପଲିଟିକାଲ ସିଷ୍ଟମ ପାଇଁ ଗୋଟେ ବହୁତ ବଡ ସେଟବ୍ୟାକ୍, ଏଇଟା ବହୁତ ବଡ ଗୋଟେ ଧକ୍କା। और ଆପଣ ଯଦି ଦେଖିବେ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ମେସେଜ, ଗୋଟେ ଆଲାର୍ମ ଘୋଷଣା କରିଛନ୍ତି ଦେଶରେ କି ଲୋକମାନେ ଆଉ ପଲିଟିକାଲ ଅଫିସର ମାନେ, ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ସଜାଗ ରହିବା କଥା, ସୋସିଆଲ କୋଅର୍ଡିନେସନ ବନେଇକି ରହିବା କଥା। ଆଉ ଆମେ ଯଦି ଚୀନର ସୋସିଆଲ ସିଷ୍ଟମ ଆଉ ପଲିଟିକାଲ ସିଷ୍ଟମକୁ ଦେଖିବା, ବହୁତ ପ୍ରକାର ଦେଶ ଭିତରେ ଗୋଷ୍ଠୀଙ୍କ ଭିତରେ ବି ଦ୍ୱନ୍ଦ୍ୱତା ଅଛି।
ଡକ୍ଟର ଜଗନ୍ନାଥ ପଣ୍ଡା, କିନ୍ତୁ ବଡ଼ କଥା ହେଉଛି ଯେ ଯାହା ଆମେ ଶୁଣିଛୁ ଯେ ଚାଇନାବାସୀ ବା ଚୀନର ଲୋକେ ସାଧାରଣତଃ ବେସିକାଲି ଟ୍ରାଡିସନାଲ ମେଡିସିନ ବ୍ୟବହାର କରନ୍ତି ବିଶେଷ ଭାବରେ, ଏବଂ ଏ କ୍ଷେତ୍ରରେ ଡକ୍ଟର ରାଉତରାୟ ଏବଂ ଡକ୍ଟର ଜୟନ୍ତ ପଣ୍ଡାଙ୍କ ପରାମର୍ଶ ହେଉଛି ଯେ ପ୍ରକୃତରେ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏଲୋପାଥିରେ ଏହାର କୌଣସି ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଟ୍ରାଡିସନାଲ ମେଡିସିନରେ ଏହାର ଟ୍ରିଟମେଣ୍ଟ ଅଛି କି ସାର୍? ଚାଇନାବାସୀ ତ ବେଶୀ ବିଶ୍ୱାସ କରନ୍ତି ଏହା ଉପରେ।
ଚାଇନାର ଯଦି ଆପଣ ଯୋଉ ମେଡିକାଲ ସିଷ୍ଟମ ଦେଖିବେ, ଏବେ ବି ଚାଇନାର most of the medical system Chinese traditional medicine ଉପରେ। ଇନଫ୍ୟାକ୍ଟ କ୍ୟାନ୍ସର ଠାରୁ ଧରି ବିଭିନ୍ନ ପ୍ରକାର ଭାଇରସ ପର୍ଯ୍ୟନ୍ତ ଚାଇନିଜ ଲୋକମାନେ ସେମାନେ ଚାଇନିଜ ଟ୍ରାଡିସନାଲ ମେଡିସିନ ନବା ପାଇଁ ପ୍ରିଫରେନ୍ସ ଦିଅନ୍ତି, ଯୋଉଟା ଆପଣଙ୍କର ଯୋଉ ଏଲୋପାଥିକ ମେଡିସିନ ସେମାନେ ପ୍ରିଫରେନ୍ସ ଦିଅନ୍ତି ନାହିଁ, କରନ୍ତି ନାହିଁ। ତେଣୁ ଏଇଟା ଗୋଟେ ବହୁତ ପ୍ରକାର ସେଟବ୍ୟାକ୍, କାରଣ country was very close for a long time. China ଗୋଟେ ବହୁତ କ୍ଲୋଜ କଣ୍ଟ୍ରି ଥିଲା। Only last 30, 40 years, 50 years ହେଇଛି, 78।
ତ ମେଡିକାଲ ସାଇନ୍ସ କ'ଣ କହୁଛି ସେ ବାବଦରେ ଡକ୍ଟର ଜୟନ୍ତ ପଣ୍ଡାଙ୍କର ମୁଁ ଟିକେ ପ୍ରତିକ୍ରିୟା ନେଇଯିବି। ଡକ୍ଟର ଜୟନ୍ତ ପଣ୍ଡା, ମୁଁ ସାର୍ ମୁଁ ଫେରୁଛି ଆପଣଙ୍କ ପାଖକୁ। ଜଗନ୍ନାଥ ପଣ୍ଡା, ଡକ୍ଟର ଜୟନ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ସାର୍, ଯେଉଁ କଥା ଡକ୍ଟର ରାଉତରାୟ ମଧ୍ୟ କହୁଛନ୍ତି ଯେ ନା ଭବାନୀ ବାବୁ, ଏଲୋପାଥିକରେ ମଧ୍ୟ ଏହାର କୌଣସି ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଯେହେତୁ Chinese people, they prefer traditional medicine, ତେଣୁ ଟ୍ରାଡିସନାଲ ମେଡିସିନ ସେମିତି କିଛି ଅଛି କି ଯାହାଦ୍ୱାରା ଏହାର ଟ୍ରିଟମେଣ୍ଟ ହେଇପାରିବ? ନା ସାର୍, ଆଉ କିଛି ମେଡିସିନ ରହିଛି ଯାହାଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ? କାରଣ ଆପଣମାନେ ତ ହାତ ଟେକି ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଯେ ଏଲୋପାଥିରେ କୌଣସି ପ୍ରକାର ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ବାହାରିନି।
ଦେଖନ୍ତୁ, ସାଇନ୍ସ ଆମର ଏତେ ଆଡ଼ଭାନ୍ସ କରିଗଲାଣି, ଏବେ ପୃଥିବୀରେ ଏମିତି କିଛି ଚିକିତ୍ସା ଯାହା ଗୋଟାଏ ସଫଳ ଚିକିତ୍ସା ଆଉ ତା ଉପରେ ରିସର୍ଚ୍ଚ ହେଇନି ବା ତାହା ଲୋକଲୋଚନକୁ ଆସିନି, ତାହା ସମ୍ଭବ ନୁହେଁ। ଯାହା ବି ଦେଖନ୍ତୁ, ଯେମିତି ମ୍ୟାଲେରିଆର ଉଦାହରଣ ମୁଁ ଦେଉଛି। ମ୍ୟାଲେରିଆରେ ବର୍ତ୍ତମାନ ଆମେ ଆର୍ଟିସୁନେଟ୍ ଦ୍ୱାରା ଟ୍ରିଟମେଣ୍ଟ କରୁଛୁ। ଆର୍ଟିସୁନେଟ୍ ଗୋଟାଏ ଚାଇନିଜ୍ ହର୍ବ, ଯାହାକି ଆଣ୍ଟି ମ୍ୟାଲେରିଆଲ ଭାବରେ ଏବେ ବ୍ୟବହାର ହେଉଛି। ଅନେକ ଦିନ ଧରି ଚାଇନାରେ ତାହା ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ତା ଉପରେ ରିସର୍ଚ୍ଚ କରି ତାର ପେଟେଣ୍ଟେଡ୍ କରାଯାଇଛି, ପୃଥିବୀ ସାରା ସେଇ ଔଷଧର ବ୍ୟବହାର କରାଯାଉଛି। ତେଣୁ ଏହି କରୋନା ଭୂତାଣୁ ପାଇଁ ଯଦି କିଛି ଇଫେକ୍ଟିଭ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ବା ଯୋଗ୍ୟ ଚିକିତ୍ସା ଚାଇନାରେ ଉପଲବ୍ଧ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ମେଡ଼ିକାଲ ସାଇନ୍ସ ଅଣ୍ଡରକୁ ଆସନ୍ତା, ତା ଉପରେ ରିସର୍ଚ୍ଚ ହୁଅନ୍ତା, ତାର ମଲେକୁଲ ଷ୍ଟଡି କରାଯାଆନ୍ତା ଆଉ ସେଇଟା ଏବେ ସାରା ପୃଥିବୀବାସୀ ବ୍ୟବହାର କରନ୍ତେ। ଯୋଉଟା କି ଆମର ବିଶ୍ୱାସ ଉପରେ ବା ଗୋଟେ ଏକ୍ସପେରିମେଣ୍ଟାଲ ଲେଭେଲରେ ବ୍ୟବହାର କରାଯାଉଛି, ତାର କିଛି ଏଭିଡେନ୍ସ ନାହିଁ। ତେଣୁ ହୁଏତ ସେମାନେ ବ୍ୟବହାର କରୁଥାଇ ପାରନ୍ତି, କିନ୍ତୁ ତାର ଏତେ ଡିଜିଜ୍ ପାଇଁ ବା ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରଭାବ ଥିବ ବୋଲି ମୋତେ ଲାଗୁନି।
ଟ୍ରାଡିସନାଲ ମେଡିସିନ ଏ ଭୂତାଣୁକୁ ମାରିବାର କ୍ଷମତା ରଖୁନାହିଁ। ତ ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ରାଉତରାୟ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ଦେବି, କିନ୍ତୁ ତା ପୂର୍ବରୁ ଟିକେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି ଯେ ବେଜିଂରେ ପ୍ରଥମେ କରୋନା ମୃତ୍ୟୁ ଘଟିଥିବାର ଖବର ଆସୁଛି। ଚୀନର ରାଜଧାନୀ ବେଜିଂରେ ପ୍ରଥମ କରୋନା ମୃତ୍ୟୁ ରିପୋର୍ଟ। ଦେଶର ଅନ୍ୟ ସ୍ଥାନରେ କରୋନାର ଭୂତାଣୁରେ ମୃତ୍ୟୁ ମଧ୍ୟ ରିପୋର୍ଟ ଆସିଥିଲା। ଡକ୍ଟର ରାଉତରାୟ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ଜାଣିବାକୁ ଚାହୁଁଛି। କୁହାଯାଉଛି ଯେ ନିମୋନିଆ ମଧ୍ୟ ହୋଇପାରେ ଏବଂ ଫୁସଫୁସ ମଧ୍ୟ ସଂକ୍ରମିତ ହୋଇପାରେ, ଆଉ କ'ଣ ଶରୀରର ଅଂଶ ପ୍ରଭାବିତ ହୋଇପାରେ ବା କେଉଁ କେଉଁ ଅଙ୍ଗ ପ୍ରଭାବିତ ହୋଇପାରେ?
ଯେତେବେଳେ virus upper respiratory tract, lower respiratory ଟ୍ରାକ୍ଟରୁ ବ୍ଲଡରେ ମିଶିଯିବ, ତାହେଲେ ସେଟା ସବୁ ଅର୍ଗାନ ଆଫେକ୍ଟ କରେ। ଲିଭର ଆଫେକ୍ଟ କରିପାରିବ, କିଡନୀ ଆଫେକ୍ଟ କରିପାରିବ, ସ୍ପ୍ଲିନ୍ ସବୁ ଆଫେକ୍ଟ କରିପାରିବ। ତ ଫାଷ୍ଟ ଅପର ରେସ୍ପିରେଟରୀ ଟ୍ରାକ୍ଟ ଉପର ଥ୍ରୋଟ୍ରେ ରହେ, ସିଭିୟର ହେଲେ ତଳକୁ ଯାଏ, ଲଙ୍ଗସକୁ ଯାଏ। ଧର ଯେତେବେଳେ ଭାଇରେମିଆ ହେଇଯାଏ, ଭାଇରସ ଯେତେବେଳେ ବ୍ଲଡକୁ ଯାଏ, ହୋଲ୍ ଅର୍ଗାନରେ ବି ସ୍ପ୍ରେଡ୍ କରିପାରେ।
ତ ପ୍ରାଥମିକ ପର୍ଯ୍ୟାୟରେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି, ଯଦି ଆମକୁ କୌଣସି ପ୍ରକାର ଥଣ୍ଡା ହେଉଛି ବା ତଣ୍ଟି ଦରଜ ହେଉଛି, ଟ୍ରିଟମେଣ୍ଟ ଇମିଡିଏଟଲି କରିଦେବା ଦରକାର ବା ଡାକ୍ତରଙ୍କ ପାଖକୁ ପରାମର୍ଶ ନେଇଯିବା ଦରକାର।
ନେଇଯିବା ଉଚିତ, ସିମ୍ପଟୋମାଟିକ ନେବା ଉଚିତ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଭାଇରସ ସ୍ପ୍ରେଡ୍ କରିବା ରଖିବା ପାଇଁ ତ ସମସ୍ତେ ଧର ରୁମାଲ ୟୁଜ୍ କରିବେ ଆଉ ଯେତେବେଳେ ସଜାଗ ରହିବେ, ହାତ ଧୋଇକି ଖାଇବେ।
ସତର୍କ ଏବଂ ସଜାଗ ରହିବାର ପ୍ରତିଷେଧକ ବ୍ୟବସ୍ଥା ଏପର୍ଯ୍ୟନ୍ତ ବା ମାନେ ଭୂତାଣୁ ମାରି ଦିଆଯିବାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଆମକୁ ଟିକେ ସଜାଗ ଏବଂ ସତର୍କ ରହିଲେ ୟାକୁ ଆମେ ମୁକାବିଲା କମ ସେ କମ କରିପାରିବା। ଡକ୍ଟର ଜୟନ୍ତ ପଣ୍ଡା, ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ଏବଂ ଶ୍ରୀଯୁକ୍ତ ରାଉତରାୟ, ଆପଣ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ପର୍ସନାଲ ହାଇଜିନ୍।